ଏକ ଭୂତଳ ସ୍ଥାନ, 2ରୁ 3 କିଲୋମିଟର ବ୍ୟାସର। ଅନ୍ୟ କେଉଁଠୁ ଆସିଥିବା ଏ ଜୀବନ ସବୁ ଏହାକୁ ପ୍ରାୟ ଏୟାରପୋର୍ଟ ଭଳି ଦେଖୁଛନ୍ତି। ପାଦରୁ ନାଭି ପର୍ଯ୍ୟନ୍ତ ଏହା ଏକ ସମ୍ପୂର୍ଣ୍ଣ ବିକଶିତ ପୁରୁଷ ରୂପ, କିନ୍ତୁ ତା ଉପରକୁ ଏହା ଏକ ଉଜ୍ଜ୍ୱଳ ଆଲୋକ। ତାଙ୍କ ସମସ୍ୟା ଥିଲା, ସେ ସୌରମଣ୍ଡଳକୁ କେବଳ ନିର୍ଦ୍ଦିଷ୍ଟ ସମୟରେ ପଶିପାରିବେ। ସେମାନେ ମୋତେ ମୋ ଦେହ ବିନା ଚାହୁଁଛନ୍ତି। ଭଲ ହେବ, ଦିନେ ସେ ଭିତରକୁ ପଶି ଦେଖିବା କ'ଣ ଅଛି। ଏବେଠୁ ଯାହା କହୁଛି ତା କେବଳ ଅନୁମାନ ଆଉ କିମ୍ବଦନ୍ତୀ। ମୁଁ ଏବେଠୁ ଯାହା କହୁଛି ସେଥିରେ ଆମେ 100% ନିଶ୍ଚିତ ନୁହଁ।
We're just looking at it.
ଆମେ କେବଳ ଏହାକୁ ଦେଖୁଛୁ। ଗୋଟିଏ କଥା ସ୍ପଷ୍ଟ, ଏଠାରେ ଏଇଟା ଆମେ ପୂରା ନିଶ୍ଚିତ ଯେ ହ୍ରଦରେ ବିପୁଳ ପରିମାଣର କାର୍ଯ୍ୟକଳାପ ଚାଲିଛି। ଆଉ ଏହି କାର୍ଯ୍ୟକଳାପର ପ୍ରକୃତି ଏପରି ଯେ ଏ ଗ୍ରହରେ ଆମେ ଜୀବନ ବୋଲି ଜାଣୁଥିବା କୌଣସି ଜିନିଷ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଏହା ସମ୍ପୂର୍ଣ୍ଣ ଭିନ୍ନ। ଏହା ଜୀବନ, କିନ୍ତୁ ଆମେ ଯେପରି ଜାଣିଛୁ ସେପରି ନୁହେଁ। ମୁଁ ମାନସରୋବରକୁ ଆଧ୍ୟାତ୍ମିକ ସ୍ଥାନ ବୋଲି କହିବି ନାହିଁ, କାରଣ ଆଧ୍ୟାତ୍ମିକତା ମାନବ ଜାତିର। ଏହି ସତ୍ତାମାନେ, ଯଦି ଆମେ ସେମାନଙ୍କୁ ସେପରି କହିପାରୁ, ଜାଣିନି ସେମାନଙ୍କୁ କ'ଣ କହିପାରିବା, ସତ୍ତା କି ବସ୍ତୁ କି ପ୍ରାଣୀ କି କ'ଣ ବୋଲି କହିପାରିବା। ଯେଉଁ ଜିନିଷ ବା ଘଟଣା ଆମର ଅନୁଭବର ସ୍ତରରେ ନାହିଁ, ସେଥିପାଇଁ ଆମର କୌଣସି ଶବ୍ଦ ନାହିଁ। ଆମେ ଜୀବନ ବୋଲି ଜାଣୁଥିବା କୌଣସି ଜିନିଷରେ ସେମାନେ ଆସୁନାହାନ୍ତି। ତେଣୁ ବର୍ତ୍ତମାନ ଶବ୍ଦର ଅଭାବ ହେତୁ ଆମେ ସେମାନଙ୍କୁ ସତ୍ତା ବୋଲି କହିବା। ଅନ୍ତତଃ ଏହି ସ୍ତରରେ ସେମାନଙ୍କ ପ୍ରକୃତି ଆମେ କିଏ ଆଉ କ'ଣ ତା ସହିତ କୌଣସି ସମ୍ପର୍କ ନାହିଁ। ତେଣୁ ଏହା ପ୍ରକୃତରେ ଏକ ଆଧ୍ୟାତ୍ମିକ ସ୍ଥାନ ନୁହେଁ, କିନ୍ତୁ କୌଣସି ପ୍ରକାରେ ଅନ୍ୟ କୌଣସି ସ୍ଥାନରୁ ସେ ଜୀବନମାନେ ଏହାକୁ ପ୍ରାୟ ଏୟାରପୋର୍ଟ ପରି ଦେଖୁଛନ୍ତି। ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଏକ ଅସାଧାରଣ ଗତିରେ, ପୁରା ପାଗଳ ପରି। ଏହା କୌଣସି ଯୁକ୍ତିରେ ଖାପ ଖାଉନି। କାହିଁକି ଲକ୍ଷ ଲକ୍ଷ ବର୍ଷ ଧରି ଗ୍ରହର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଏମିତି ଜୀବନ ଦ୍ୱାରା ବ୍ୟବହୃତ ହେଉଛି ଯାହା ଏଠିକାର ନୁହେଁ? କାହିଁକି? ଆଉ କାହିଁକି ସେ ଜାଗା? ଆଉ କାହିଁକି ଏତେ ଦୀର୍ଘ ସମୟ ପାଇଁ? କାହିଁକି କୈଳାସକୁ ସର୍ବଦା ଅନେକ ମହାନ ସତ୍ତାମାନଙ୍କର ନିବାସ ବୋଲି ବିବେଚନା କରାଯାଉଛି? ତା ହେଉଛି, ଅନେକ ମହାନ ସତ୍ତା ସେମାନଙ୍କ କାର୍ଯ୍ୟ ଜମା କରିବାକୁ, ସେମାନଙ୍କ କାର୍ଯ୍ୟକୁ ସଂରକ୍ଷଣ କରିବା ପାଇଁ କୈଳାସକୁ ବାଛିଲେ। ସ୍ୱୟଂ ଶିବଙ୍କଠାରୁ ଆରମ୍ଭ କରି ପ୍ରଥମ ତୀର୍ଥଙ୍କର ଆଉ ଦୁଇ ଜଣ ମହାନ ବୌଦ୍ଧ ଶିକ୍ଷକ, ଏହି ସମସ୍ତ ଲୋକ, ଏ ସମସ୍ତେ କୈଳାସ ପର୍ବତକୁ ସେମାନଙ୍କ କାର୍ଯ୍ୟର ସଂରକ୍ଷଣ କରିବା ପାଇଁ ଗୋଟିଏ ସ୍ଥାନ ଭାବରେ ବାଛିଲେ। ଯେତେବେଳେ ମୁଁ କାର୍ଯ୍ୟ ସଂରକ୍ଷଣ କହୁଛି, ଏ ଗ୍ରହରେ ରହସ୍ୟକୁ ଭେଦ କରୁଥିବା ଅଧିକାଂଶ ବ୍ୟକ୍ତିମାନଙ୍କ ପାଇଁ ଏହି ସମସ୍ତ ହଜାର ହଜାର ବର୍ଷରେ ଯଦି ସେମାନେ ନିଜ ଚାରିପାଖର ଲୋକଙ୍କ ସହିତ ସେମାନଙ୍କ କାର୍ଯ୍ୟର 1 କିମ୍ବା 2% ବାଣ୍ଟିବାକୁ ପାଆନ୍ତି, ସେମାନେ ବହୁତ ଭାଗ୍ୟଶାଳୀ। ଅଧିକାଂଶ ତା ମଧ୍ୟ କରିପାରନ୍ତି ନାହିଁ।
ତେଣୁ ସେମାନେ ସର୍ବଦା ଜମା କରିବାକୁ ଏମିତିକା ସ୍ଥାନ ବାଛିଲେ ଯାହା ମାନବଙ୍କ ଦ୍ୱାରା ଅଧିକ ପରିଦର୍ଶନ ହେଉନଥିବ। ତା ସହ ଯେଉଁମାନେ ଯିବାକୁ ଚାହିଁବେ, ସେମାନେ ଯାଇପାରୁଥିବେ। ତେଣୁ କୈଳାସ ଏପରି ଏକ ସ୍ଥାନ। ଏହା ସମ୍ପୂର୍ଣ୍ଣ ଅଗମ୍ୟ ନୁହେଁ, କିନ୍ତୁ ଯଥେଷ୍ଟ କଠିନ ଅନେକ ଲୋକଙ୍କୁ ନିରୁତ୍ସାହିତ କରିବା ପାଇଁ। ଏପରି ଅନେକ ଅନେକ ସ୍ଥାନ ଅଛି, କିନ୍ତୁ କୈଳାସରେ ଜମା କରାଯାଇଥିବା ପରିମାଣ ଆଉ ଭିନ୍ନତାକୁ ଦେଖିଲେ ଏଇଟା ହିଁ ମୁଖ୍ୟ ସ୍ଥାନ।
So this is why it is known as the abode of Shiva, not because if you dig in the rock somewhere you will find him.
ତ ସେହି କାରଣରୁ ଏହା ଶିବଙ୍କ ନିବାସ ବୋଲି ଜଣାଯାଏ, ଏଥିପାଇଁ ନୁହେଁ ଯେ ପଥରଗୁଡ଼ା ଖୋଳିଲେ ସେ କେଉଁଠି ଗୋଟେ ମିଳିଯିବେ। କାରଣ ସେ ଯାହା ବି ଜାଣିଥିଲେ, ସେ ସବୁ ସେଠାରେ ଏକ ନିର୍ଦ୍ଦିଷ୍ଟ ଶକ୍ତି ରୂପରେ ଜମା କରାଯାଇଛି। ତେଣୁ ତାଙ୍କ ଜୀବନରେ, ତାଙ୍କ ଜୀବନରୁ ଆମ ପାଇଁ ଯାହା ମୂଲ୍ୟବାନ, ତା ଏଇଠି ଅଛି। ତେଣୁ ସେ ଅର୍ଥରେ ସେ ଏଠି ଜୀବିତ ଅଛନ୍ତି। ସେ ଏପର୍ଯ୍ୟନ୍ତ ଏଇଠି ଅଛନ୍ତି କାରଣ ଏକ ଶକ୍ତି ରୂପରେ ସେ ଜୀବିତ ଅଛନ୍ତି। ଅନେକ ସତ୍ତା ସେଠାରେ ଜୀବିତ ଅଛନ୍ତି, କିନ୍ତୁ ଆପଣ କଳ୍ପନାରେ ହଜିବା କଥା ନୁହେଁ, କାରଣ ଯେଉଁମାନେ କୈଳାସ ଆଉ ମାନସରୋବରକୁ ଯାଇକି ଆସନ୍ତି, ସେମାନଙ୍କ ସହିତ ପ୍ରଥମେ ଯାହା ହୁଏ ତାହା ହେଉଛି ସେମାନେ ଆକାଶକୁ ଦେଖନ୍ତି। ଓ ସେଠି ଦେଖୁଛ, ଶିବ ଆଉ ପାର୍ବତୀ। ତଳେ ବୃଷଭକୁ ଭୁଲନ୍ତୁନି। ତେଣୁ ମାନସରୋବର ମହତ୍ତ୍ୱପୂର୍ଣ୍ଣ, କାରଣ ଏହା ସାଂସ୍କୃତିକ ଭାବରେ ମହତ୍ତ୍ୱପୂର୍ଣ୍ଣ, କାରଣ ଯେତେବେଳେ ବି ଶିବ ଟିକେ ବୁଲାବୁଲି କରୁଥିବା ଗୃହସ୍ଥ, ସେ ଚାଲିଯାଆନ୍ତି। ତେଣୁ ତାଙ୍କ ପତ୍ନୀ ପାର୍ବତୀ କୈଳାସରେ ରହିବା ବଦଳରେ ସେ ଏଠାକୁ ଓହ୍ଲାଇ ଆସନ୍ତି, କାରଣ ସେଠି ସବୁ ବରଫ ହୋଇଯାଏ। ସେ ଏଠାକୁ ଆସନ୍ତି, ଅନ୍ତତଃ ଥଣ୍ଡା ପାଣି ଅଛି। ତେଣୁ ସେ ମୁଖ୍ୟତଃ ଏଠାରେ ରୁହନ୍ତି। କଳ୍ପନା କରନ୍ତୁ ତ, ଆପଣ ଏକମାତ୍ର ମହିଳା ମାନସରୋବର କୂଳରେ ବସିଛନ୍ତି। ଏଠି କିଛି ନାହିଁ। ସେ ଏକ ସନ୍ତାନ ଚାହିଁଲେ। ସନ୍ତାନ ପାଇବାରେ ସେ ଅସମର୍ଥ, କାରଣ ଶିବଙ୍କ ବୀର୍ଯ୍ୟ ମାନବୀୟ ନୁହେଁ। ତେଣୁ ଏହା ସ୍ପଷ୍ଟ ଯେ ସେ ତାଙ୍କ ସହିତ ସନ୍ତାନ ପାଇପାରିବେ ନାହିଁ। କିନ୍ତୁ ଏକୁଟିଆ ଥିଲାବେଳେ, ଶିବଙ୍କ ସହିତ ଥିଲାବେଳେ ଠିକ୍ ଥାଆନ୍ତି। ଯେତେବେଳେ ଶିବ ଲମ୍ବା ସମୟ ପାଇଁ ଚାଲିଯାଆନ୍ତି, ତାଙ୍କ ମାତୃତ୍ୱ ପ୍ରବୃତ୍ତି ପ୍ରବଳ ହୋଇଉଠେ। ସେ ଏକ ସନ୍ତାନ ଚାହାନ୍ତି।
So one day, she smeared herself with sandal paste head to toe.
ଦିନେ ସେ ନିଜଠି ଚନ୍ଦନ ଲେପିଲେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ। କିଛି ସମୟ ଅପେକ୍ଷା କଲେ, ତାପରେ ଧୀରେ ଧୀରେ ସବୁ ଚନ୍ଦନ ଛଡ଼େଇଲେ। ଯେତେବେଳେ ଏଇଟା କରନ୍ତି, ଆପଣଙ୍କ ଚର୍ମର କିଛି ଅଂଶ ବା କୋଷଗୁଡ଼ିକ ବାହାରି ଆସିବ। ଏହାର ଉପଯୋଗ କରି, ନିଜର ତାନ୍ତ୍ରିକ ଶକ୍ତି ବ୍ୟବହାର କରି ସେ ଏକ ଶିଶୁର ଆକୃତି ତିଆରି କଲେ ଆଉ ସେଥିରେ ଜୀବନ ଦେଲେ। ଏକ ସୁନ୍ଦର ଛୋଟ ପୁଅ ଆସିଲା ଆଉ ସେ ଏହି ପୁଅର ସାହଚର୍ଯ୍ୟରେ ବହୁତ ଖୁସି ହେଲେ। ପୁଅ ବଢ଼ି ଚାଲିଲା। ସେ ଦୁଇ ଜଣ, ଆଉ କେହି ନାହାନ୍ତି। ଥରେ ପାର୍ବତୀ ସ୍ନାନ କରିବାକୁ ଗଲାବେଳେ ଗୋଟେ ଛୋଟ ବାଡ଼ ତିଆରି କଲେ ଆଉ ପୁଅକୁ ସାବଧାନ ରହିବାକୁ କହିଲେ, ଯେପରି କେହି ଏପଟକୁ ନ ଆସନ୍ତୁ। ପୁଅଟି ଏ କାମକୁ ବହୁତ ଗୁରୁତ୍ୱ ଦେଲା। ସେ ନିଜ ମାଆଙ୍କୁ ରକ୍ଷା କରିବାରେ ବହୁତ ଗର୍ବିତ ସେ ଅବସ୍ଥାରେ ଅଛି। ଶିବ ଆଉ ତାଙ୍କ ସାଙ୍ଗମାନେ ପହଞ୍ଚିଗଲେ। ସେ ନିଜ ପତ୍ନୀକୁ ଦେଖିବାକୁ ଚାହୁଁଥିଲେ। ସେ ସେ ଦିଗରେ ଚାଲିଲେ। ପୁଅଟି ତାଙ୍କୁ ଅଟକାଇ ପଚାରିଲା, ତୁମେ କିଏ? ଶିବ ଭାବିଲେ, ତୁ ମୋତେ ପଚାରୁଛୁ ମୁଁ କିଏ? ନିଜ ଖଣ୍ଡାର ଏକ ଝଟକାରେ ପୁଅର ମୁଣ୍ଡ କାଟିଦେଲେ ଆଉ ପାର୍ବତୀଙ୍କୁ ଦେଖିବାକୁ ଗଲେ। 12 ବର୍ଷ ପରେ ନିଜ ପତ୍ନୀଙ୍କୁ ଦେଖି ବହୁତ ଖୁସି। କିନ୍ତୁ ପତ୍ନୀ ତାଙ୍କ ଖଣ୍ଡାରେ ରକ୍ତ ଦେଖିଲେ ଆଉ ସେ ଚିତ୍କାର କଲେ ଆଉ ତାଙ୍କୁ ଭଲକି ଶୁଣେଇଲେ। ତାପରେ ଶିବ କ'ଣ କରିବେ ଜାଣନ୍ତି ନାହିଁ। ଭାବିଲେ 12 ବର୍ଷ ପରେ ଗୋଟେ ବଢ଼ିଆ ସ୍ୱାଗତ ପାଇବେ। ଏଠି ସେ ତାଙ୍କ ଉପରେ ଚିତ୍କାର କରୁଛନ୍ତି। ପାର୍ବତୀ କହିଲେ, ଆପଣଙ୍କୁ ତାକୁ ପୁଣି ଜୀବନ ଦେବାକୁ ପଡ଼ିବ। ଶିବ ଚାରିପଟକୁ ଦେଖିଲେ ଆଉ ଗଣମାନଙ୍କର ନେତାକୁ ଦେଖି ପଚାରିଲେ, କ'ଣ? ସେ କହିଲେ, ଠିକ୍ ଅଛି। ତେଣୁ ସେ ତାଙ୍କ ମୁଣ୍ଡଟି କାଟି ପୁଅର ମୁଣ୍ଡରେ ଲଗାଇଦେଲେ। ପ୍ରଥମ ମସ୍ତକ ପ୍ରତିରୋପଣ। ତେଣୁ ବର୍ତ୍ତମାନ ପୁଅର ମାନବ ଶରୀର ଆଉ ଗଣର ମୁଣ୍ଡ ଥିଲା। ସେ ମସ୍ତକ ବି ଗଣମାନଙ୍କର ମୁଖିଆର। ଆଉ ତାଙ୍କର ଏକ ଅଙ୍ଗ ଥିଲା ଯାହା ହାଡ଼ବିହୀନ ଥିଲା, ହାଡ଼ବିହୀନ ଅଙ୍ଗ। ତେଣୁ ସେ ଗଣପତି ହୋଇଗଲେ।
ଗଣମାନଙ୍କର ମୁଖ୍ୟ। କେଉଁଠି ଗୋଟିଏ ସମୟରେ ତାମିଲନାଡୁର ଶିବକାଶୀରୁ ଆସିଥିବା କଳାକାରମାନେ, କାରଣ ସେମାନେ କେବେ ଗଣ ଦେଖିନଥିଲେ, କିନ୍ତୁ ସେ ଅଞ୍ଚଳ ହାତୀରେ ପରିପୂର୍ଣ୍ଣ ଥିଲା। ହାଡ଼ବିହୀନ ଅଙ୍ଗର ଅର୍ଥ ସେମାନେ ହାତୀ ବାହାରେ କଳ୍ପନା କରିପାରିଲେ ନାହିଁ। ତେଣୁ ସେମାନେ ଧୀରେ ଧୀରେ ଏହାକୁ ହାତୀରେ ପରିଣତ କଲେ। ସେମାନେ ଯାହା ବି କରନ୍ତୁ, ଆଜି ମଧ୍ୟ ସମସ୍ତେ ତାଙ୍କୁ କେବଳ ଗଣପତି ବୋଲି କୁହନ୍ତି, କେହି ଗଜପତି କୁହନ୍ତି ନାହିଁ, ଠିକ୍ ଅଛି? ସେ ମୁଖିଆ ବା ରାଜା ଗଣମାନଙ୍କର।